ମୃତ ଏସିଏଫ୍ ସୌମ୍ୟରଞ୍ଜନ ଓ ପତ୍ନୀ ବିଦ୍ୟାଭାରତୀଙ୍କ ବାହାଘରର ଫଟୋ ଏବେ ସାମ୍ନାକୁ ଆସିଛି। ମାତ୍ର 6 ମାସ ତଳର ସେ ଖୁସି ମୁହୂର୍ତ୍ତକୁ ଦେଖିଲେ ଏଭଳି ଏକ ଘଟଣା 6 ମାସ ପରେ ଘଟିଯିବ ବୋଲି ବୋଧହୁଏ କେହି ବିଶ୍ୱାସ କରିପାରିବେନି। ବାହାଘର ସମୟରେ ବେଶ ଖୁସି ଥିଲେ ଉଭୟ ପରିବାର। ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ ହସ ହସ ମୁହଁରେ ଫଟୋ ପାଇଁ ପୋଷ୍ଟ ଦେଉଥିଲେ। ବାହାଘର ବେଳର ଏ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନୂଆ ଜୀବନ ଆରମ୍ଭ କରିବା ବେଳେ ବେଶ ଖୁସି ନଜର ଆସୁଛନ୍ତି ଉଭୟ ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ। କିନ୍ତୁ 6 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ବିଶ୍ୱାସରେ ବିଷ ଭରି ହୋଇଯାଇଥିଲା। ବୋଧହୁଏ ଉଭୟ ଉଭୟଙ୍କୁ ବିବାହର ମାତ୍ର 2 ମାସ ପରେ ସନ୍ଦେହ କରିବା ଆରମ୍ଭ କରିଦେଇଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ନେଇ ସିଧାସଳଖ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର। ସୌମ୍ୟଙ୍କ ପରିବାର ଯେଉଁ ଅଭିଯୋଗ ସବୁ ଆଣୁଥିଲେ, ତାର ମୋଡ଼ ବଦଳାଇ ଦେଇଥିଲେ ପତ୍ନୀ ବିଦ୍ୟାଭାରତୀ। ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ବିଦ୍ୟାଭାରତୀ ଗତକାଲି ଗଣମାଧ୍ୟମକୁ କହିଥିଲେ ଯେ ଅନ୍ୟ ଜଣେ ଝିଅ ସହିତ ସୌମ୍ୟଙ୍କର ସମ୍ପର୍କ ଥିଲା। ସୌମ୍ୟରଞ୍ଜନଙ୍କ ଫୋନ୍କୁ ଜଣେ ଯୁବତୀଙ୍କ କଲ୍ ଆସେ ଆଉ ଫୋନ୍ରେ ସୌମ୍ୟରଞ୍ଜନ ସେ ଯୁବତୀଙ୍କୁ ଭଲ ପାଆନ୍ତି ବୋଲି ମେସେଜ ଦେଇଥିଲେ। ଏ ମେସେଜ ବିଦ୍ୟାଭାରତୀ ଦେଖିଥିଲେ ଆଉ ସୌମ୍ୟଙ୍କ ମୃତ୍ୟୁ ପରଠାରୁ ତାଙ୍କ ପରିବାର ଲୋକଙ୍କ ଟାର୍ଗେଟରେ ରହି ଆସିଛନ୍ତି ବିଦ୍ୟାଭାରତୀ। ସୌମ୍ୟଙ୍କ ସହିତ ପତ୍ନୀଙ୍କର ସମ୍ପର୍କ ଭଲ ନଥିଲା। ଏପରିକି ବିବାହ ପରେ ବିଦ୍ୟାଭାରତୀ ଏକ ବ୍ୟାଚଲର ପାର୍ଟି ଦେଇଥିଲେ ବୋଲି ସୌମ୍ୟଙ୍କ ପରିବାର ଓ ସମ୍ପର୍କୀୟ କହି ଆସୁଛନ୍ତି। ଆଉ ଏସବୁ ଅଭିଯୋଗକୁ ଗୋଟି ଗୋଟି କରି ଖଣ୍ଡନ କରିସାରିଛନ୍ତି ବିଦ୍ୟାଭାରତୀ। ସେପଟେ ସୌମ୍ୟଙ୍କ ମୃତ୍ୟୁର 7 ଦିନ ପରେ ବିଦ୍ୟାଭାରତୀ କାହିଁକି ମୁହଁ ଖୋଲିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା। ପୁଅ ବିରୋଧରେ ବୋହୂ ଆଣିଥିବା ସମସ୍ତ ଅଭିଯୋଗ ମିଛ ବୋଲି ସେ ଦାବି କରିଛନ୍ତି। ପୁଅର ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ନଥିଲା ଆଉ ପରିବାରର ଇଚ୍ଛାରେ ସେ ବିଦ୍ୟାଭାରତୀଙ୍କୁ ବିବାହ କରିଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ମା।
ସୀତାରାମ ଗ୍ରନ୍ଥି, ଲକ୍ଷ୍ମୀ ନାରାୟଣ ଗ୍ରନ୍ଥି, ବିଦ୍ୟା ଭାରତୀ ନାମ୍ନୀ କନ୍ୟା, ସୌମ୍ୟରଞ୍ଜନ ନାମୀ ବର, ଯାବଜ୍ଜୀବ ତାବତ ଗ୍ରନ୍ଥି ଲଗି ଗ୍ରନ୍ଥିତ ଗ୍ରନ୍ଥି, ଉମା ମହେଶ୍ୱର ଗ୍ରନ୍ଥି, ସୀତାରାମ ଗ୍ରନ୍ଥି, ଲକ୍ଷ୍ମୀ ନାରାୟଣ ଗ୍ରନ୍ଥି, ବିଦ୍ୟା ଭାରତୀ ନାମ୍ନୀ କନ୍ୟା, ସୌମ୍ୟରଞ୍ଜନ ନାମୀ ବର, ଯାବଜ୍ଜୀବ ତାବତ ଗ୍ରନ୍ଥି। ଦକ୍ଷିଣା ଦିଅ, କନ୍ୟା ବରକୁ ଦିଅ ଦକ୍ଷିଣା।